ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯେହେତୁ ମାଧବ ତାଙ୍କ ମାମୁଁ ଘରକୁ ଡାକିଛି, ତେଣୁ ମାମୁଁ ଘରକୁ ଆମେ ବର୍ତ୍ତମାନ ଏଠି ପହଞ୍ଚୁ। ବର୍ତ୍ତମାନ ଆମ ଦେଖ ପଛରେ ଗୋଟେ ଫେମସ୍ ଜାଗା ଅଛି, ତାଙ୍କର ପାଟ ମଝିରେ ମନ୍ଦିରଟା ସିଦ୍ଧେଶ୍ୱର ମନ୍ଦିର ଅଛି। ଆଉ ସେଠିକି ଆମେ ସମସ୍ତେ ବାହାରୁଛୁ ଯିବା ପାଇଁ, ବୁଲିବା ପାଇଁ, କାରଣ ଜାଗାଟା ଅତି ସୁନ୍ଦର ଆଉ ବଢ଼ିଆ ଜାଗା। ବର୍ତ୍ତମାନ ଇଏ ରହିଛି ତୁମର କଣ୍ଟିଲୋରେ। କଣ୍ଟିଲୋ ମାନେ ଆମର ଜଗତସିଂହପୁର ନାଇଁ, ନିର୍ବାଚନ ମଣ୍ଡଳୀ କଣ୍ଟିଲୋ ତରିକୁଞ୍ଜ।
ଆମର ଇଏ ନୂଆ
ନୂଆ ପୋଲ, ନୂଆ ପୋଲ। ଆଡ୍ରେସଟା ଭୁଲି ଯାଉଛନ୍ତି। ଆଉ ଛାଡ଼, ତମେ ସିଧା ଗୋଟେ କାମ କରିବ, ଆମର ଇଏ ଆଡ଼କୁ, କଣ୍ଟିଲୋ ଆଡ଼କୁ ଆସିକି ପଚାରିଦେବ ତମର ବାଲିଆ ଷ୍ଟୋର।
ଷ୍ଟୋର ଭିତରେ।
ବାଲିଆ ଷ୍ଟୋର, ସେଠୁ ଆସି ପଚାରିଦେବ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଦେଖିବୁ ବଢ଼ିଆ ପ୍ଲେସ୍ଟା ରହିଛି ଆଉ ବଢ଼ିଆ ଲାଗିବ। ଆସ ଦେଖିବ ଆମ ସହିତ କେମିତିଆ ଜାଗାଟା ରହିଛି। ବଢ଼ିଆ, ମାନେ ପୁରା ପାଟ ମଧ୍ୟରେ ରହିଛନ୍ତି ବାବା ସିଦ୍ଧେଶ୍ୱର ରହିଛନ୍ତି। ଦର୍ଶନ କରିବା, ମଜା ଆସିଯିବ। ଆଉ ଯାହା ମନସ୍କାମନା ଅଛି ମାଗିଲେ ନିଶ୍ଚିନ୍ତ ପୂରଣ ହେବ। ଆସ ଆମ ସହିତ ଦେଖିବ। ବଢ଼ିଆ ପ୍ଲେସ୍ଟା ହେଇଛି। କାହିଁ କହିଲୁ, ଚାରିକର ମାନେ କିଛି ନାହିଁ ନା, ପୁରା ମାନେ କ'ଣ କହିଲୁ, ପାଟ ପାଟ ମଝିରେ ସିଦ୍ଧେଶ୍ୱର। ଚପଲଟା ଏଇନା ଏଇଠୁ ଥୋଇକି ଯିବାକୁ ପଡ଼ିବ ନା। ବର୍ତ୍ତମାନ ସିଦ୍ଧ ଜଗନ୍ନାଥ ଆୟ ନମ। ଜୋତା ଆଉ ମୋଜା ବାହାରେ ରଖନ୍ତୁ, ବର୍ତ୍ତମାନ ଭିତରକୁ ପ୍ରବେଶ କରନ୍ତୁ। ପୁରା ପୁରୀ ମନ୍ଦିର ଭଳିଆ ହେଇନି? ପୁରା ପୁରୀ ମନ୍ଦିର ଭଳିଆ ଫିଲିଙ୍ଗସ୍ ଲାଗିବ, କାରଣ ଏଠି ସବୁ ମୋତେ ଲାଗୁଛି ଏଇଟା ଯେମିତି କେତେ ଯେଉଁ 22 ପାହାଚ, କିଏ 22 ପାହାଚ କରିଥିବେ, କେତେ ପାହାଚ କରିଛନ୍ତି କେଜାଣି। ହଁ, 22 ପାହାଚ କରିଥିବେ। ଏତେ ବଡ଼ ଜାଗା ନେଇ କରିଛନ୍ତି ଆଉ ନା। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି, ପୁରା କାମ୍ ଆଣ୍ଡ କ୍ୱାଇଟ୍ ନା, କିଛି କେଉଁଠି ଅସୁବିଧା ନାହିଁ। ତମେ ଆରାମସେ ଆସିବ, ବୁଲି ପାରିବ। ଦେଖିଦେଲେ ସିଦ୍ଧ ନାରାୟଣ ମନ୍ଦିର ଏକରେ ରହିଲେ। ପୁରା ବ୍ୟୁଟିଫୁଲ୍ ପ୍ଲେସ୍ଟା, ବଢ଼ିଆ ଲାଗୁଛି। ପବନଟା କିନ୍ତୁ ବଢ଼ିଆ ଦଉଛି, ପବନଟା ବଢ଼ିଆ ଦଉନି? ମାନେ ଖରା ଦିନକୁ ଏ ଜାଗାକୁ ଆସିବ ମାନେ ମସ୍ତ ଲାଗିବ। ମୁଁ କହିଲି, ଖରା ଦିନକୁ ଏ ଜାଗାକୁ ଆସିବ ମାନେ ପୁରା ମସ୍ତ ଲାଗିବ, ବଢ଼ିଆ। କିନ୍ତୁ ଜାଗା ନେଇକି ସେମିତି ଆଉ ମାନେ କୋଉଠି ଚାହିଁଲେ ବି ଘର ବି ହେଇପାରିବନି। ଆଉ ସବୁ ଚାଷ ଜମି ଆଉ ଗାଁ ଭାଁ ଲୋକ ଉଠିକି ଆସିବେ। ଆଉ କେତେ ବଡ଼ ମନ୍ଦିରଟା ହେଇଛି, କେତେ ବଡ଼ ମନ୍ଦିରଟା ହେଇଛି କହିଲୁ? ଆଉ କ'ଣ ଜଣେ କରିଛି?
ଦାନ ଦେଇକି ରହୁଛି।
ବୁଲିବା ପାଇଁ ଆଉ ପିକନିକ୍ ବି ଏଠି କରିହେବ ନାଇଁ? ଭୋଜି ଫୋଜି କରିବା ପାଇଁ ବଢ଼ିଆ ଜାଗା ନା। ଏକରେ ବିବାହ ମଣ୍ଡପ ଫଣ୍ଡପ ଏକରେ ଅଛି। ଏଇଟା ବୋଧେ ମଣ୍ଡପ। ଏକରେ ବି ଲୋକମାନଙ୍କର ଗମନାଗମନ ରହୁଛି। ଇଏ ଆମର ଯଜ୍ଞ କୁଣ୍ଡ ଏକରେ ରହିଲା ତମର ଯଜ୍ଞ କୁଣ୍ଡ। ଆଉ ଏକରେ ଆମର ରହିଲା ଆମର ବିଭିନ୍ନ ମନ୍ଦିର ସବୁ ରହିଛି। ତା ସହିତ ମଧ୍ୟ ତମର ସେକରେ ମଣ୍ଡପ ରହିଛି, ବିବାହ ମଣ୍ଡପ ମଧ୍ୟ ସେକରେ ତିଆରି କରିଦିଆଯାଇଛି, କିଛି ଅସୁବିଧା ନାହିଁ। ଆଉ ଜାଗାଟା ବହୁତ ବଢ଼ିଆ ପ୍ଲେସ୍ଟା, ବୁଲି ଆସନ୍ତୁ। ଏକରେ ସେକରେ ଜଗନ୍ନାଥ ମନ୍ଦିର, ଏକରେ ରହିଲେ ଶିବ ମନ୍ଦିର ରହିଆ। ବର୍ତ୍ତମାନ ଇଏ ହେଲା ଆମର ସିଦ୍ଧେଶ୍ୱର ମନ୍ଦିରଟା ଏକରେ ରହିଲା ତମର, ସେକରେ ଜଗନ୍ନାଥଙ୍କ ମନ୍ଦିର, ଏକରେ ସିଦ୍ଧେଶ୍ୱର ମନ୍ଦିର।